ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ଟାକି ଆଜିକା ଗୋଟେ ଅପଡ଼େଟ୍ ଆସିଛି, ଯେନ୍ଥିରେ କି ଯେନ୍ମାନେ ବି ସୁଭଦ୍ରା କିସ୍ତି ପାଇଛନ୍ କିମ୍ବା ପାଇବାର୍ ଲାଗି ଯାଇଛନ୍ ମାନେ ଆଗରୁ, ସେମାନଙ୍କର ଲାଗି ଯେନ୍ଟାକି କାଣା ଆସିଛେ, ଗୋଟେ ନୋଟିଫିକେସନ୍ ଆସୁଛି। କାଣା ନା ଯେତେବେଳେ ଆପଣମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍, ଠିକ୍ ଅଛି। ତ ସେସବୁ କିଛି ଭିତରେ ଅଛି ଯେନ୍ଟାକି ଆଜିର ଭିଡ଼ିଓଟା, ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ଦେଖିଯାଉନ୍, ଯେନ୍ଥିରେ କି ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଚାଲୁନ୍ ଫଟାଫଟ ଆମେ ଦେଖମା ଯେ ସେଟା ଅପଡ଼େଟ୍ଟା କାଣା ଆସିଛେ, ସେସବୁ କିଛି ବିଷୟରେ ମୁଇଁ ଆପଣଙ୍କୁ ଜଣାଉଛେ, ଠିକ୍ ଅଛି। ଚାଲୁନ୍ ଦେଖିନେମା କାଣା ଏ। ଆସବା ତ ଆପଣମାନେ ଦେଖିପାରିବେ ସବୁଥିରୁ ପହିଲା। ତ ଦେଖିପାରୁଥିବେ ଇନ ଯେନ୍ଟାକି ଏଇ ଭଳିଆ ମେନସନ୍ ଅଛି କାଣା, ସୁଭଦ୍ରା ଯୋଜନାରୁ ଯେନ୍ଟାକି ସ୍ୱେଚ୍ଛାକୃତ ଭାବେ ଯେନ୍ଟାକି ଅହରି ଯାଇଥିବା ଏବଂ ପ୍ରାପ୍ତ ସହାୟତା ରାଶି ଫେରସ୍ତ କରିବାକୁ ଇଚ୍ଛୁକ ହିତାଧିକାରୀମାନେ ଏହି ନିର୍ଦ୍ଧାରିତ ଆକାଉଣ୍ଟରେ ରାଶି ଜମା କରିପାରିବେ। ଆକାଉଣ୍ଟ ଯେନ୍ଟାକି ନାମ ହେଲା ଯେନ୍ଟାକି ସୁଭଦ୍ରା ଯେନ୍ଟାକି OPT out ବୋଲିକି ଲେଖା ହେଇଛେ, ସୁଭଦ୍ରା OPT out, ଠିକ୍ ଅଛି। ତାର ଆକାଉଣ୍ଟ ନମ୍ବର ହେଲା ଯେନ୍ଟାକି ଇନ ଦିଆହେଇଛେ ମେନସନ୍, ଯେନ୍ଟାକି ମୁଇଁ ଆପଣଙ୍କୁ କହିମି ବେଲେ ଯେନ୍ଟାକି କହିଦେଉଛେ 161060010000 5ଟା 1 ଆଉ 2 ଲାଷ୍ଟକେ, ଠିକ୍ ଅଛି। ତାପରେ IFSC code ଲେଖା ହେଇଛେ IOBA0001060, ଇ ଭଳିଆ ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବୋଲିକି ଲେଖା ହେଇଛେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଆପଣମାନେ ଧ୍ୟାନ ଦେବେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକେ ଏଇଟା ପଇସାଟା ଯିବା, ଠିକ୍ ଅଛି। ହିତାଧିକାରୀମାନେ UPI ID ଯେନ୍ଟାକି ଆପଣଙ୍କର MSSUBHADROPTOUT@IOBI ବୋଲିକି ଲେଖା ହେଇଛେ UPI ID। ତାପରେ ମାଧ୍ୟମରେ କିମ୍ବା ପ୍ରଦର୍ଶିତ QR code scan କରି ମଧ୍ୟ ସହାୟତା ରାଶି ଫେରସ୍ତ କରିପାରିବେ ବୋଲିକରି ଦିଆହେଇଛେ। ଆଉ ଯେନ୍ଟାକି ଆପଣଙ୍କର କିଛିଟା ଇନ ମେନସନ୍ ଅଛି, ଯେନ୍ଟାକି ଫେରସ୍ତ ରାଶି, ସରି, ଫେରସ୍ତ ରାଶି କେବଳ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉପରୋକ୍ତ ଆକାଉଣ୍ଟରେ ଜମା କରନ୍ତୁ, ଅନ୍ୟ କୌଣସି ଆକାଉଣ୍ଟରେ ରାଶି ଜମା କରନ୍ତୁ ନାହିଁ ବୋଲିକି ଲେଖାଯାଇଛି। ଓକେ ବଟନ୍ ଦିଆଯାଇଛି। ଆର୍ ଗୋଟେ ଜିନିଷ ଇନ ଯେନ୍ଟାକି QR code ଗୋଟେ ବି ଆସୁଛି, ଯେନ୍ଟାକି ସ୍କାନ୍ କଲେ ଏଟାକି ଆପଣମାନେ କାଣା କି ପେମେଣ୍ଟଟା କରିପାରିବେ, ଠିକ୍ ଅଛି। ତ ଦେଖୁନ୍ ଆଜ୍ଞା ମାନେ, ଯେତ୍କି ବି ସୁଭଦ୍ରା କିସ୍ତି ପଇସା ମାନେ ଦିଆ ହେଲାନ, ତ ମୋତେ ନାଇଁ ଲାଗ୍ବା ଯେ କିଏ, ଦେଖୁନ୍ ଆଜ୍ଞା ମାନେ, କେନ୍ ମାନେ ପଇସା ଦେବେ, ଯେନ୍ ମାନେ ଅଲରେଡ଼ି ଯେନ୍ଟାକି ଚାକିରି ମାନେ କରିଥିଲେ ଆଉ ସର୍ଭିସମ୍ୟାନ୍ ମାନେ ଥିଲେ, ସେମାନେ ଯଦି କରିଦେଇଥିଲେ ସୁଭଦ୍ରା ଯୋଜନା, ଆଉ ସେମାନେ ଯେନ୍ଟାକି ମାନେ ସରେଣ୍ଡର କରବାର୍ ଲାଗି ଚାହୁଁଛନ୍, ମାନେ ପଇସାକେ ଦେବାର୍ ଲାଗି କିମ୍ବା ଫେରତ ରିଟର୍ନ କରବାର୍ ଲାଗି ଚାହୁଁଛନ୍ ବୋଲେ ସେମାନେ ଏଇ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ଡିପୋଜିଟ୍ ହେଲା। ତ ଏଇଟା ଥିଲା ଗୋଟେ ଅପଡ଼େଟ୍ଟେ। ତ ଇଥି କାଣା ସମସ୍ତେ କାଣା QR code scan କରିକିରି କାଣା ପଇସା ଫେରାବେ ଭଳିଆ ଲାଗୁଛେ କେଁ? ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ ମାନେ ଯୋଗ୍ୟ ନି ଥାଇକରି ହେଲା, ଯେନ୍ ମାନେ ଅଯୋଗ୍ୟ ଲୋକମାନେ ଯେନ୍ ମାନେ ପଇସା ପାଇଯାଇଛନ୍ ଯେନ୍ଟାକି, ଠିକ୍ ଅଛେ, ଅଯୋଗ୍ୟ ଲୋକମାନେ ଯେନ୍ ମାନେ ପଇସା ପାଇଯାଇଛନ୍, ସେମାନେ କାହିଁ ଏଥିରେ ପଇସାଟା ଦେବେ ହେଲା। ବାକି ଯେନ୍ ମାନେ ଅଲଗା କିଏ ସେମାନେ ତ ନାଇଁ ଦିଅନ୍ ହେଲା। ତାପରେ ରହିଲା ଯେନ୍ଟାକି ଆପଣମାନେ ଷ୍ଟାଟସ୍ରେ ସବୁବେଲେ ଚେକ୍ କରୁଛନ୍ ଯେ ଅଣ୍ଡର ପ୍ରୋସେସ୍, ଅଣ୍ଡର ପ୍ରୋସେସ୍ ଅଛି ବୋଲିକିରି କହୁଛନ୍ ହେଲା। ତ ଇନ ଦେଖବାର୍ ଲାଗି ଆପଣମାନେ ପାଇବେ ଯେ ଅଣ୍ଡର ପ୍ରୋସେସ୍ ମାନେ କାଣା, ଆପଣମାନେ ଯେତେବେଲେ ସୁଭଦ୍ରା ଯୋଜନା କରିଛନ୍, ସେତେବେଲେ ଯେନ୍ଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟର ପାଖକେ ସବମିଟ୍ ହେଇସାରିଲାନ, ଆଉ ସେଟା ଯେତେବେଳେ ତକ୍ ପଇସା ଆପଣଙ୍କର ଆକାଉଣ୍ଟକେ ନେଇ ଆସବା, ତ ସେଟା ପେଣ୍ଡିଂ ଥିବା, ଅଣ୍ଡର ପ୍ରୋସେସ୍ ଦେଖାବା ହିଁ ଦେଖାବା। ଯେତେବେଲେ ସେଟା ଏପ୍ରୁଭ୍ ନି ହୁଏ, ସେଟା ସେନ୍ତା କାହିଁ ଦେଖାବା ହେଲା। ତ ଏଇଟା ଥିଲା ଫୁଲ୍ ଭିଡ଼ିଓ। ଦେଖୁନ୍ ଆଜ୍ଞା ମାନେ, ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଇଯାଇଛନ୍, ସର୍ଭିସ୍ ମାନେ ହେଲା, ଯେନ୍ମାନେ ଚାକିରି କରିଛନ୍ କିମ୍ବା ଜବ୍ କରିଛନ୍ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଅଛନ୍, ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍, ଆଉ ସେମାନେ ଯେନ୍ଟାକି ଭୁଲ ବଟକ ପଇସା ଯେନ୍ଟାକି ପଡ଼ିଯାଇଛେ ସେମାନେ ଆଉ କରିଦେଇଥିଲେ, ସେଇମାନେ ସରେଣ୍ଡର କରିବେ ଆଉ ସେଇମାନେ ଯେନ୍ଟାକି ପଇସାଟା ଫେରାବେ, ଆଉ ବାକି ଯେନ୍ମାନେ ଅଛନ୍ ସେମାନେ ନାଇଁ କଲେ ବି ଚଲବା, ଠିକ୍ ଅଛି। ତ ଏତ୍କି ଏକା କହେମି, ଆଉ ଯଦି କିଛି କମେଣ୍ଟ ଦିଆ ହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇଦେବେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ।